ଏଠି ଭଲ କରି ଶୁଣ। ମୁଁ ତମକୁ ଶୁଣେଇଦେଲେ ଡିଫିକଲ୍ଟ ହେଇଯାଇଥାନ୍ତା। ଭଲ ଭାବରେ ଟିକେ ଚିନ୍ତା କରି ଶୁଣ। ଏ ରାହୁଲ ହଉଛନ୍ତି ମୋ ବୟଫ୍ରେଣ୍ଡ, ତମେ ହଉଛ ସ୍ୱାମୀ ନାଁରେ ଗୋଟେ ଷ୍ଟାମ୍ପ।
ମାନେଟା ହଉଛି ତୁ ଗୋଟେ ସ୍ୱାମୀ ନାଁରେ ଷ୍ଟାମ୍ପ। ବିବାହ କରିଛୁ ସତ, ତା ସହିତ ଖଟରେ ରାତି ବିତେଇ ପାରିବୁନି ତୁ। ରାତି ବିତେଇବ ଏଇ ରାହୁଲ ମାନସି।
ତୁ ମୋ ସାଙ୍ଗରେ ମୋ ସ୍ତ୍ରୀକି ଟଚ୍ କରୁଛୁ?
ଛି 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 ଛି! ଓ ଏତେ ଦୁନିଆରେ ମୁଁ ସ୍ୱାମୀ ଦେଖିଛି, ହେଲେ ତୋ ପରି ଭଡୁଆ ସ୍ୱାମୀ ଦେଖିନି। ଆରେ, ତୋ ସ୍ତ୍ରୀ ସହିତ ମୁଁ ରୋମାନ୍ସ କରୁଛି ଆଉ ତୁ ଏଠି ଦେଖୁଛୁ।
ଓହୋ ରାହୁଲ, ଛାଡ଼ ନା, ମୁଁ ନିଜକୁ
ପିଲାଟା ଭାରି କଷ୍ଟ ପାଉଛି।
ओ मेरी जाने मन, मेरे दिल की धड़कन, अरे आसो डार्लिंग, आसो, come on darling.
You rascal! Swapna, ତମେ ମତେ ହାତ ଉଠେଇଲ?
ଏବେ ତ ଖାଲି ହାତ ଉଠେଇନି, ଆବଶ୍ୟକ ପଡ଼ିଲେ ଜୋତାରେ ପିଟିବି। ପାଦର ଚପଲ କେତେବେଳେ ମୁଣ୍ଡର ଟୋପି ହେଇପାରେ ନା, ତା ପରିଣାମଟା ଏଇଆ ହୁଏ।
ଓ, ଏଇଟା ହଉଛି ତାର ତୁମର ଅସଲ ରୂପ। ଆରେ, ସେଦିନ ତାର ତୁମର ସେ ଭଲ ପାଇବା ନଥିଲା, ଥିଲା ଗୋଟେ ଅଭିନୟ। ବୁଝିଗଲି ମୁଁ। ଆଉ ସବୁ ଜାଣି ଶୁଣିଲା ପରେ ମୁଁ ଏଠି ଆଉ ଗୋଟେ ମୁହୂର୍ତ ବି ରହିପାରିବିନି। ମୁଁ ଚାଲିଯିବି, ମୋ ଭାଇ ଭାଉଜଙ୍କ ପାଖକୁ ମୁଁ ଚାଲିଯିବି।
ଏଇଟା ଠିଆ ହୁଅ। ଚାଲିଯିବ ଯଦି ଚାଲିଯାଅ, ହେଲେ ଯିବା ପୂର୍ବରୁ ପାଠ ପଢା ବାବଦକୁ ଯେତେ ସବୁ ଟଙ୍କା ଖର୍ଚ୍ଚ ହେଇଥିଲା ସେସବୁ ଥୋଇ ଦେଇକି ଯାଅ।
ଏ ରେ, ଚାଲିଯିବୁ ରେ? ଟଙ୍କା ଏଇଠି ଥୋଇବୁ। ତୁ ତ ଜାଣିଛୁ ମୁଁ ରାହୁଲ ମାନସି, କହିବାକୁ ଗଲେ ଗୋଟେ ରାହୁଲ। ତୁମର ଏଇଠି ଅସଲ ରୂପଟା ଦେଖିବୁ ଭାଇ।
ଯଦି ଟଙ୍କା ନ ଫେରେଇବ, ତାହେଲେ ଏ ଘରେ କୁକୁର ହେଇ ପଡି ରହିବ।
ସ୍ୱପ୍ନା, ତମେ କେବେ ଜଗନ୍ନାଥ ଧାମ ଯାଇଛ? ଆରେ, ସେ କଳା ଠାକୁରକୁ କେବେ ଦେଖିଛ? 22 ପାହାଚରେ କେବେ ଓହ୍ଲେଇଛ? ବଡ ଦାଣ୍ଡରେ ଠିଆ ହେଇଥିବା କୁଷ୍ଠ ରୋଗୀମାନଙ୍କୁ ତମେ ଦେଖିନ ସ୍ୱପ୍ନା? ସେଠାରେ ପଙ୍ଗୁ ଭିକାରୀ ମାନଙ୍କୁ ବି ତମେ ଦେଖିନ କେବେ? ଯଦି ଦେଖିଥାନ୍ତ, ତାହେଲେ ଏ କର୍ମ କେବେ କରିନଥାନ୍ତ। ଆରେ, ବଡ ଲୋକ ହବା ଆଶାରେ ନିଜ ରକ୍ତ ପାଇଁ ଜହର ହେଇଗଲି। ସୁନ୍ଦରୀ ପ୍ରେମରେ ପଡି ନିଜ ଲୋକମାନଙ୍କୁ ପର କରିଦେଲି। ଆରେ, ତାର ପରିଣାମ ମୁଁ ଭୋଗିବିନି ତ ଆଉ ଭୋଗିବ କିଏ?
ଆରେ ବାହ ବାହ ବାହ! ଆରେ, ଓଡିଆ ବଚ୍ଚା ଡାଇଲଗ ମାରୁଛି। ଆରେ, ତ ବୈତାରି ମୁଣ୍ଡ କାଟିଦବ, ବୈତାରି ମୁଣ୍ଡ କାଟିଦବ ସ୍ୱପ୍ନା ଡାର୍ଲିଂ। ୟା ପାଇଁ ଟିକେ ଟାଇଟେଲ ସଙ୍ଗଟା ଦେବା ନା ଟିକେ ପ୍ଲିଜ। ହସେଇ ଦେଲ ତମେ, ହସେଇ ଦେଲ, ମଝି ନଈରେ ମତେ ଭସେଇ ଦେଲ। ହସେଇ ଦେଲ ତମେ, ହସେଇ ଦେଲ, ମଝି ନଈରେ ଭସେଇ ଦେଲ। ମନ ଗୋପତି ତୁ ଏଠି କୃଷ୍ଣ ସାରଥି, ତୁ ତ ମୋର, ମୁଁ ତ ତୋର। ଲାରେ ରେ ଲା ଲା, ଲାରେ ରେ ଲା ଲା। ଓଇ! ଓ ରାହୁଲ ମାନସି, କହିବାକୁ ଗଲେ ଗୋଟେ ରାହୁଲ। ଆଜି ଯାଏ ରାହୁଲ ମାନସିଙ୍କୁ କେହି ଆଖି ଉଠେଇ ଚାହିଁ ନଥିଲେ। ତୋ ଶଳାର ତ ସାହସ କମ ନୁହଁ। ତୁ ପୁଣି ମୋ ଆଖିରେ ଆଖି ଦେଇ ମୋ ଉପରକୁ ମାରିବାକୁ ଆସୁଛୁ। ଆଜି ଶଳାକୁ ଏମିତି ଶାସ୍ତି ଦେବେ।
ଆରେ, କି ଶାସ୍ତି ଦେବ ତାର ବାବୁ? ମୋରି ଆଖି ସାମ୍ନାରେ ମୋ ସ୍ତ୍ରୀ ସହିତ ରୋମାନ୍ସ କରୁଛି, ହେଲେ ମୁଁ ଗୋଟେ ନିରୁପାୟ ମଣିଷ ପରି ଠିଆ ହେଇ ଦେଖୁଛି। ଏହା।
ମୁର୍ଦାର ପରି ଏ ଘରେ ବଞ୍ଚି ରହିବୁ।
ରାହୁଲ, ତାକୁ ତ ଯେତିକି ଶାସ୍ତି ଦେଲଣି ସେ କାନ୍ଦି ପକଉଛି। ଆହୁରି ପ୍ରେସର କରିଲେ ଏଇଟା ମରିଯିବ।
ଏତେ ଶୀଘ୍ର ମରିବନି ସ୍ୱପ୍ନା ଡାର୍ଲିଂ, ଏଟା ଜମାରୁ ଏତେ ଶୀଘ୍ର ମରିବନି, ଏଟା ବଞ୍ଚିବ। ଏ ଘରେ ଗୋଟେ ଶବ ହେଇ ବଞ୍ଚିବ।
ମରିଗଲେ ବି କିଛି ଟେନସନ ନାହିଁ। ତମେ ଅଛ ନା, ଏଇଟା ସ୍ୱାମୀ ନାଁରେ କେବଳ ଖାଲି ଗୋଟେ ଷ୍ଟାମ୍ପ। ତମେ ପରା ମୋ ଇହକାଳର ପରକାଳର ଦେବତା। ତମେ ହଉଛ ମୋ ମନ ମନ୍ଦିରର ରାଜକୁମାର। ଆରେ ତମେ ଅଛ ନା।
ଓ ସ୍ୱପ୍ନା ଡାର୍ଲିଂ, ଆରେ ତାହେଲେ ଆଉ ଡେରି କାହିଁକି? ଆଜି ୟାରି ସାମ୍ନାରେ ତମେ ଶଙ୍ଖା ସିନ୍ଦୁର ଖୋଲି ବିଧବା ହବ, ଆଉ ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସ୍ତ୍ରୀର ପରିଚୟ ଦେଇ ରହିବ।
ରିଅଲି ଡାର୍ଲିଂ, ଜଲ୍ଦି ଜଲ୍ଦି କର ନା, ଆଉ ଏମିତି
ଡେରି କରିବାନି ଡାର୍ଲିଂ। ସିତୁମଣି, ଆଉ ଡେରି କାହିଁକି? ଆଜି କାହାକୁ କହିବ?
ସମସ୍ତଙ୍କୁ ଯଦି କହିହବ?
ଭୟ କରନି। ଯଦି ଏ ଶଳା କାହାକୁ କହେ, ୟାକୁ ତ ମାରିବି ମାରିବି, ୟା ପରିବାରର ଗୋଟି ଗୋଟି କରି ମୁର୍ଦାର ସଜେଇ ଦେବି।
କାହାକୁ କହିବି? ଆରେ କାହାକୁ କହିଲେ ବି ମୋ ଦୁଃଖ କିଏ ଶୁଣିବ? ଆରେ ମୁଁ ଯୋଉ ଭୁଲ କରିଛି ତାର ଶାସ୍ତି ନାହିଁ କି ପରିମାର୍ଜିତ ମଧ୍ୟ ନାହିଁ। ଆରେ ନିଜ ସ୍ତ୍ରୀ ଯଦି ନିଜର ହେଲାନି, ଏ ଶଙ୍ଖା ଏ ମଙ୍ଗଳସୂତ୍ର ମୂଲ୍ୟ କିଛି ନାହିଁ, କିଛି ନାହିଁ ଏହାର ମୂଲ୍ୟ। ମୁଁ ବଞ୍ଚିବି, ଗୋଟେ ମୁର୍ଦାର ହେଇ ବଞ୍ଚିବି। ଆଉ ଏତିକି କହିବି, ଏ ସମୟର ଗାଡି ଯୁଆଡ଼େ ଯାଏ, ମଣିଷ ଜୀବନ ସିଆଡ଼େ ଯାଏ। ଆରେ ଏଇ ଛାତିର କୋହକୁ ଦେଖିଛି କିଏ?
ଆରେ ଭୀମ ଭୋଇ, ଠାକୁର